Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଆମେରିକାନ୍ ସାଲାଡ଼, ଯେଉଁଟାକି ବହୁତ କ୍ୱିକ୍ ଆଉ ହେଲ୍ଦି। ଚାଲନ୍ତୁ ଦେଖିବା ଆମେରିକାନ୍ ସାଲାଡ଼ ପାଇଁ ଆମକୁ କ'ଣ ଦରକାର। ଏଇଠି ମୁଁ ନେଇଛି ଦେଖନ୍ତୁ ସାଲାଡ଼ କୋବି, ଏଇଟା ଲେଟ୍ୟୁସ୍ 1 କପ୍। ତାକୁ ପୁରା ଚୁନ ଚୁନ ଧୋଇକି ଚୁନ ଚୁନ କାଟିକି ରଖିଛି। ଏଠି ଦେଖନ୍ତୁ, ମୁଁ କିଛି ଟମାଟୋ ନେଇଛି ଆଉ ଅରେଞ୍ଜ କଲର୍ ବେଲ୍ ପେପର୍, ଆଉ ଏଠି ନେଇଛି କିଛି ଚିଜ୍, ଏଠି ନେଇଛି ପିନଟ୍ସ, ଆଉ ଏଠି ଦେଖନ୍ତୁ କର୍ନ ନେଇଛି, ଯେଉଁଟାକି ମୁଁ ସିଝେଇକି ରଖିଛି। ଆଉ ଏଠି ନେଇଛି କିଛି କାକୁଡ଼ି, ଏଠି ନେଇଛି ଟିକେ ପିଆଜ। ଆଉ ଇଣ୍ଡିଆନ୍ ତଡ଼କା ଦେବା ପାଇଁ ଆମେରିକାନ୍ ସାଲାଡ଼ରେ ମୁଁ ଏଠି ନେଇଛି ଟିକେ ଆମର ଯେଉଁ ମଟର, ୟେଲୋ କଲର୍ ପିସ୍। ଏଇ ଜାଗାରେ ଆପଣ ଛୋଲେ ବି ନେଇପାରିବେ, କଳା ଚଣା ନେଇପାରିବେ, ନହେଲେ ଆମର ଯେଉଁ ବଡ଼ ଛୋଲେ ଯେଉଁ ସେଇଟା ବି ନେଇପାରିବେ। ତ ମୁଁ ଆଜି ଏଇଟା ନେଇଛି। ନହେଲେ ଆପଣଙ୍କ ପାଖରେ ଯଦି ସ୍ପ୍ରାଉଟ୍ ଥିବ, ସ୍ପ୍ରାଉଟ୍ ବି ପକାଇ ପାରିବେ। ତ ସାଲାଡ଼ କରିବା ଆଗରୁ ଆମକୁ ସାଲାଡ଼ ଡ୍ରେସିଂର ବହୁତ ଦରକାର। ତ ସାଲାଡ଼ ଡ୍ରେସିଂ ବି ମୁଁ ହୋମମେଡ଼୍ ହିଁ କରୁଛି। ଆମକୁ ବାହାର ସାଲାଡ଼ ଆପଣ ଡ୍ରେସିଂ ପକାଇ ପାରନ୍ତି, କିନ୍ତୁ ଏଇଟା ଗୋଟେ କ୍ୱିକ୍ ଡ୍ରେସିଂ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ସାଲାଡ଼ ଡ୍ରେସିଂ ପାଇଁ ମୁଁ ଏଠି ଗୋଟେ କଣ୍ଟେନର୍ ନେଇଛି, ମେସନ୍ ଜାର୍। ଆଉ ଏଠି ନେଇଛି 2 ଟେବୁଲ୍ ସ୍ପୁନ୍ ଆମର ଭିନେଗାର, ଆଉ ଏଠି ନେଇଛି କିଛି ସେସମି ସିଡ଼୍, ଆମ ଯେଉଁ ରାଶି, ଆଉ ଏଠି ନେଇଛି ଅଲିଭ୍ ଅଏଲ୍। ଚାଲନ୍ତୁ, ଆଉ କିଛି ସଲ୍ଟ ଆମକୁ ଦରକାର, ଆଉ କିଛି ବ୍ଲାକ୍ ପେପର୍, ଯେଉଁଟାକି ଏଠି ମୁଁ ରଖିଦେଇଛି। ଏବେ ଚାଲନ୍ତୁ, ଏଇ କଣ୍ଟେନର୍ରେ ଆମେ ଏଇ ଜାର୍ରେ ଆମେ ପକାଇଦେବା ଅଲିଭ୍ ଅଏଲ୍ ଆଉ ସେସମି ସିଡ୍ସ, ଆଉ ଏଠି ରଖିଛି ମୁଁ ଭିନେଗାର, ଏଇଟା ବି ପକାଇଦେବେ ଭିନେଗାର। ଆଉ ତାପରେ ଏଠି ଆମେ ପକାଇବା କିଛି ସଲ୍ଟ ସ୍ୱାଦ ଅନୁସାରେ, ଆଉ ପେପର। ଆପଣ ଯଦି ବେଶୀ ରାଗ ଦରକାର ତ ଆପଣ ଚିଲି ପାଉଡ଼ର ବି ପକାଇ ପାରନ୍ତି। ମୁଁ କିନ୍ତୁ ଏଠି ପକାଉଛି ବ୍ଲାକ୍ ପେପର। ଏଇଟାକୁ ପକାଇକି ଆମେ କ'ଣ କରିବା ନା, ଆର ଜାର୍ର ଲିଡ୍ ବନ୍ଦ କରି କିଛି ସମୟକୁ ସେକ୍ କରିଦେବା ତାକୁ, ତାକି ସେଇଟା ମିଶିଯିବ। ସାଲାଡ଼ ବନି ସାରିଲା ପରେ ଏଇଟା ସାଲାଡ଼ ଉପରେ ଆମେ ପକାଇବା। ଦେଖନ୍ତୁ, ଏଇଟା ମିଶିଗଲା, ତ ଆମେ ଏଇଟା ସାଇଡ଼୍ କରିଦେବା। ଏବେ ଚାଲନ୍ତୁ ସାଲାଡ଼ ପ୍ରୋସେସ୍ଟା ଷ୍ଟାର୍ଟ କରିବା। ଏଇଟା ବହୁତ ହେଲ୍ଦି ଆଉ ଇଜି। ରାତିରେ ଯଦି ଆପଣଙ୍କୁ ଡିନର୍ ଖାଇବାକୁ ଇଚ୍ଛା ହେଉନି, ତ ଏମିତି କ୍ୱିକ୍ ସାଲାଡ଼ ଗୋଟେ ବନେଇକି ଖାଇପାରିବେ। ଏଇଟା ଦେହ ପାଇଁ ବହୁତ ଭଲ। ଚାଲନ୍ତୁ ଏବେ ଦେଖିବା। ମୁଁ ଏଠି ପକାଇ ଦେଉଛି ସାଲାଡ଼ କୋବିଟା କାଟିକି ରଖିଥିଲି। ତାପରେ ଆମେ ପକାଇବା ଏଥିରେ କିଛି ପିନଟ୍ସ, ଚିଜ୍। ଚିଜ୍ ବି ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ଏଠି ରଖିଛି ମୁଁ କର୍ନ, ଆଉ ଏଠି ରଖିଛି ମୁଁ ପିଆଜ, ଧଳା ପିଆଜଟା, ଆଉ କାକୁଡ଼ି, ବେଲ୍ ପେପର୍ ଆଉ ଟମାଟୋ। ଟମାଟୋ ଯଦି ଆପଣଙ୍କୁ ପସନ୍ଦ ନାହିଁ ସାଲାଡ଼ରେ, ତ ସ୍କିପ୍ କରିପାରନ୍ତି। ସେଠି ଆପଣ ପକାଇ ପାରିବେ ଗାଜର। ତ ଏଇଠି ମୁଁ ରଖିଛି ଯେଉଁ ପିସ୍ଟା, ଏଇଟା କମ୍ପ୍ଲିଟଲି ଅପସନାଲ୍। ଜଷ୍ଟ ମୁଁ ଆମର ଇଣ୍ଡିଆନ୍ ଫ୍ଲେଭର୍ ଦେବା ପାଇଁ ମୁଁ ଏଇଟା ପକାଉଛି। ଏଇଟା ପକାଇଲେ ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ପକାଇଛି। ଆଉ ଏବେ ଯେଉଁ ଆମେ ଟିକେ ମିକ୍ସ କରିଦେବା ଭଲକି, ତାକୁ ଟିକେ ତଳ ଉପରେ କରିଦେବା। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଏଇଟା ଦେହ ପାଇଁ ବହୁତ ଭଲ। ଆପଣ ଖାଲି ଖାଇପାରିବେ, ନହେଲେ ସାଇଡ଼୍ ଆଇଟମ୍ ଖାଇପାରିବେ ଏଇଟା। ଏଇଟା ମିଶିଗଲା। ମୁଁ ଯେଉଁ ଡ୍ରେସିଂଟା ବନେଇଥିଲି, ସେଇଟା ଉପରେ ପକେଇକି ଆଉ ଟିକେ ମିକ୍ସ କରିଦେବି। ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଏଇଟା ଆଉ ଟିକେ ମିକ୍ସ କରିଦେବା। ତଳ ଉପରେ ଟିକେ ଭଲକି କରିଦେବେ, ତାପରେ ଖାଇବେ। ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଅଲରେଡ଼ି ଡ୍ରେସିଂରେ ପକାଇ ଦେଇଥିଲି ଲୁଣ, ତ ମୁଁ ଆଉ ସାଲାଡ଼ ଉପରେ ପକାଉନି। ଦେଖନ୍ତୁ, ଆମର କେତେ ସୁନ୍ଦର କ୍ୱିକ୍ ସାଲାଡ଼ ରେଡ଼ି ହେଇଗଲା। ଆପଣ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଏ ମୋ ହାତ ରନ୍ଧା ଆମେରିକାନ୍ ଷ୍ଟାଇଲ୍ ସାଲାଡ଼ ଭଲ ଲାଗିବ। ରହୁଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।